ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବି, ଯେତିକି ଭଲ ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଟାଇମ୍ ତ ଏବେ ହେଇଛି 8ଟା, ମୁଁ ବା ଘଣ୍ଟା ଲଗେଇଛି ଆଜି, 8:20 ହେଇଯାଇଛି। ଯିବା ଆମେ, ମୁଁ କୁଆଡ଼େ ଯାଉଛି ଆପଣ ନିହାତି ଦେଖନ୍ତୁ। ଆଗକୁ କିଏ କିଏ ଯାଉଛି କ'ଣ ଦେଖନ୍ତୁ। ବାକି ପୁରା ରେଡ଼ି, ଖାଲି ଯିବା ଅଛି ରେଡ଼ି।
ରାତି 8ଟା।
ମାନେ ଆମେ ଯିବାକୁ ପୁରା ବାହାରି ସାରିଲୁ, ରାତି ହେଇଗଲାଣି। ଖାଲି କୁଆଡ଼େ ଯାଉଛୁ ଆପଣ ନିହାତି ଜାଣିବେ ଆଗକୁ କୋଉଠିକି ଯାଉଛୁ, କ'ଣ କରୁଛୁ। କିନ୍ତୁ ଏବେ କୁଆଡ଼େ ଆମେ ବାହାରିକି ଯାଉଛୁ ସେଇଟା ବି ନିହାତି ଜାଣିବେ। ମୁଁ ଆଗ ଟିକେ ବାହାରିକି ଯାଇକି ତାପରେ ଆପଣମାନଙ୍କୁ ଦେଖୁଛି କୁଆଡ଼େ ଯାଉଛି।
ଗାଡ଼ି ବନ୍ଦ କରିବ ଗଲା।
ଲାଇଟ୍ ଫାଇଟ୍ ବନ୍ଦ କରିବା ଶୋଇବ।
ଫ୍ରିଜ କାଢି ଦେଇକି ଯିବ, ଘଡ଼ଘଡ଼ି ମାରିବ।
ଚାଲ, ଏବେ ଟ୍ରେନ୍ ଛାଡ଼ିବ। ବୋଉ ସବୁ ଗଲେ, ସେପଟେ ଅଛନ୍ତି, ଏକା ବସିଛି।
ଅଛି।
ଆଉ ସବୁ ଖାଇଦେଲୁ। ଚିକୁ, ଏ ଚିକୁ, ଟିକେ ଦେଖିକି ଟିକେ ଟିକେ ହସୁଛି କଣ ପାଇଁ? ଚିକୁ ଏଠି ଏକା ଖେଳୁଛି। ଦେଖ, କଣ ରଖିଛୁ? ତାର ମଜା କରୁଛି, ଉପରେ ବସିଛି।
ଦେଖିଲେ ତ, ମୁଁ ଏଇଠି ଖାଇଦେଲୁ ଆମେ ମା ପୁଅ ଆଉ ଗୁଡୁ। ଖାଇଦେଇକି ମୁଁ ଆସି ସିଜାଙ୍କର ତାଙ୍କ ସେଇଠିକି ପଳେଇଲି ଶୋଇବା ପାଇଁ। ମୁଁ ଏଇଠି ଶୋଇଲି, ବୋଉ ତଳେ ଶୋଇଛନ୍ତି, କାହିଁକିନା ମୋର ଉପର ସିଟ୍ ଥିଲା। ମୁଁ ବୋଉଙ୍କର ବି ଥିଲା ଯେ ବୋଉ କିନ୍ତୁ କହିଲେ ଯେ ମୁଁ ତଳେ ଶୋଇବି, ତୁ ଉପରେ ଶୋ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପଳେଇଲି ଶୋଇବା ପାଇଁକା। ଚାଲ ଦେଖିବା, ସକାଳ ପାଉ, ଆଉ ଯାଉଛି ଶୋଇପଡ଼ିବା, ତାପରେ ଦେଖା ହେବା।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ପୁରା ହେଇଗଲାଣି, 12ଟା, 5ଟା ପରେ ହେଇଗଲାଣି, 5:17 ହେଇଛି। ଚାଲ, ସକାଳୁ ସକାଳୁ ଆମେ ଶୋଇକି ଉଠିକି ବୋଉଙ୍କର ମୋର, ବୋଉ ଏଠି ଶୋଇଥିଲେ, ମୁଁ ସେପଟେ ଶୋଇଥିଲି ଉପରେ। ତଳକୁ ଆସିକି ଟିକେ ବସି ଗୁଲୁ ଗପ କରୁଛି। ସକାଳୁ ପୁରା ହେଇନି, ଆଉ ଟିକେ ଫର୍ଚା ହେବାକୁ ଅଛି କିନ୍ତୁ।
ଟାଇମ୍ ହେଲାଣି ପୁଅ, ଟାଇମ୍ ହେଲାଣି 5ଟା 17 20।
ହଁ, 5:30। ଦେଖିବା ପହଞ୍ଚୁଛେ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖିଲା ପରେ ଜଣାପଡ଼ିବ।
ଏଇଠି ଦେଖୁଥିବେ, ମାନେ ସୂର୍ଯ୍ୟ ମାନେ ଟିକେ ଉଇଁଲା ଭଳିଆ ଲାଗିଲାଣି, କିନ୍ତୁ ମାନେ ଟୋଟାଲି ମାନେ ଆସୁନାହାନ୍ତି, ଦେଖାଯାଉନି। ମାନେ ଏତେ ସୁନ୍ଦର ଜାଗା, ମାନେ ଦେଇ ଦେଇକି ଆମେ ଯାଉଛୁ, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଚାରିପଟ ଯାକ ମାନେ ଟିକେ ହାଲକା ପବନ ଦେଉଛି, ମୁଣ୍ଡିଆ ଚାରିପଟ ଯାକ ମାନେ ପାହାଡ଼ ସବୁ, ମାନେ ବାଦଲ ପୁରା ଝାଙ୍କିକି ସବୁ ରଖୁଛି। ଦେଖୁଥିବେ ଏଇଠି ମାନେ ସୂର୍ଯ୍ୟ ଟିକେ ଉଇଁଆ ଭଳିଆ ହେଲେ, କିନ୍ତୁ ମୁଁ ଏତେ ଚେଷ୍ଟା କରିଛି ମାନେ ଆଜି କେମିତି ଦେଖେଇବି ବୋଲିକା, ମୁଁ ବି ନିଜେ ଦେଖିବି, କିନ୍ତୁ ଦେଖିପାରିଲିନି। ଏଇଠି ମାନେ ଦେଖନ୍ତୁ କେତେ ସାରା ମୁଣ୍ଡିଆ, ମାନେ ପାହାଡ଼ ସବୁ ପର୍ବତ ପୁରା ଏମିତି ହେଇଛି। ଆଉ ସେପଟେ ତ ମୁଁ ଗୋଟେ ବି ମାନେ ଜମିରେ ଦେଖିଲିନି ଯେ ଧାନ ଫାନ, ଆମ ପଟେ ଯେମିତି ମାନେ ଧାନ ଫାନ ବୁଣା ହେଉଛି, ନଦୀ ଫଦୀ ଅଛି, ସେମିତି କିଛି ବି ହେତେ ନାହିଁ। ଦେଇ ଆମେ କାହିଁକିନା ରାୟଗଡ଼ା ଦେଇକି ଯାଉଛୁ, ଆମେ ରାୟଗଡ଼ା ଆଗରେ ଦେଖିବେ ଆମେ ସେଇ ସାଇଡ଼୍, ସେଇ ଜାଗାର ତ ମୁଁ ନାଁ ବି ଜାଣିନି ମୁଁ ଭଲରେ। ମୁଁ ଫାଷ୍ଟ ଟାଇମ୍ ଯାଉଥିଲି ସେପଟକୁ, ମୁଁ ଜାଣିନି। ଦେଖୁଥିବେ କେତେ ଖାଲି ମାନେ ଏତେ ଏତେ ଭଲ ଲାଗୁଥିଲା, ମାନେ ଦେଖିବାକୁ ଚାରିପଟ ଯାକ ବହୁତ ବଢ଼ିଆ ଲାଗୁଥିଲା। ଆମେ ବି ତ ଶାଶୁ ବୋହୂ ପୁରା ଏନ୍ଜୟ କରୁଛୁ। ମୋ ପୁଅ ବି ତାକୁ ଓଳିକି ଏନ୍ଜୟ କରୁଛି। ଗୁଡୁ ତ ପୁରା ସିଏ ତ ବୁଲୁଛନ୍ତି, ସେ ମାନେ ରାତିରେ ଶୋଇବାର ନାହିଁ, ସିଏ ବି ଖାଲି ବୁଲା ଚାଲିଛି ତାଙ୍କର। ମୋ ପୁଅ ତ କିନ୍ତୁ ଶୋଇ ଶୋଇକା ଗଲା, ଶୋଇ ଶୋଇକା ଆସେ, ମାନେ ରାତିରେ ସିଏ ତାର ଆରାମସେ ଖାଇ ଖାଲି ଶୋଇଛି। ଏଇଠି ଦେଖୁଥିବେ ଜମି ଅଛି, କିନ୍ତୁ ଏମାନେ ଯେଉଁ ଏଇଟା ହେଉଛି ରାୟଗଡ଼ା ଷ୍ଟେସନରେ ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଏଇଠି ଟ୍ରେନ୍ ରହିଲା ରାୟଗଡ଼ା ଷ୍ଟେସନରେ। ଏଇଠି ତାଙ୍କ ଯେଉଁ ଏଇଠି ଦେଇ ନନା ଅଛନ୍ତି, ଇଏ ଆମର ଭଉଣୀ ଭିଣେଇ ଝିଅଙ୍କର, ଆମେ ଯେଉଁଠିକି ଯାଉଛୁ। ଆଉ ଏଇଠି ଚିକୁର ମୋର ବସିଛୁ ଟିକେ। ମୁଁ କହିଲି, ଚିକୁ ଦେଖ, ସକାଳ ହେଇଗଲା, ଯାହା ହଉ ଆମେ ଯାଇକି ପହଞ୍ଚିଯିବୁ ଆଉ ଟିକେ ପରେ, ଅଧଘଣ୍ଟା ପରେ, ଘଣ୍ଟେ ପରେ। ରାୟଗଡ଼ାଠୁ ଆଉ ଘଣ୍ଟେ ଲାଗିଲା ଆସିବା ପାଇଁକା। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଇଏ ଲାଗୁଛି।